ମୁଁ ଡକ୍ଟର ଆଶୁତୋଷ ମହାପାତ୍ର। ମୁଁ Sai Institute of Gastroenterology and Liver ସାଇନ୍ସେସ୍ରେ senior gastroenterologist ହିସାବରେ କାମ କରେ। ଆଜି ଆପଣ ଦେଖୁଛନ୍ତି ସ୍ୱାସ୍ଥ୍ୟ ସମ୍ବାଦ। ଆଜି ଆମେ ଗୋଟେ ବହୁତ କମନ୍ ଟପିକ୍ ଉପରେ ଡିସ୍କସନ୍ କରିବା। ସେଟା ହେଉଛି ମୋର ଫେଭରାଇଟ୍ ଟପିକ୍ ଆଉ ସାଧାରଣ ଲୋକଙ୍କର ବି ଫେଭରାଇଟ୍ ଟପିକ୍। ସେଟା ହେଉଛି ଗାଷ୍ଟ୍ରାଇଟିସ୍ ଆଉ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର। ଆପଣ ଶୁଣିଥିବେ ଗ୍ୟାଷ୍ଟ୍ରିକ୍, ମୋତେ ଗ୍ୟାଷ୍ଟ୍ରିକ୍ ହେଉଛି। ଲୋକମାନେ ଆସି କହନ୍ତି, "ସାର୍, ମୋତେ ଗ୍ୟାଷ୍ଟ୍ରିକ୍ ହେଉଛି।" ଆମେ କହୁ, କ'ଣ ହେଉଛି? ନା ଛାତି ଜଳୁଛି, ପେଟ ଫମ୍ପଉଛି। ଯଦି ପେଟର ଉପର ପାର୍ଶ୍ୱ ଫମ୍ପଉଛି, ଛାତି ଜଳୁଛି, ଏସିଡ୍ ହେଉଛି, ଯେଉଁଟା କହନ୍ତି ଦଗ୍ଧା ହେକୁଟି ହେଉଛି, ସେଗୁଡ଼ା ସବୁ ଗ୍ୟାଷ୍ଟ୍ରାଇଟିସ୍ର ସିମ୍ପଟମ୍ସ। ତାପରେ ଯଦି ତା ସାଙ୍ଗରେ ଆପଣଙ୍କର ଓଜନ ହ୍ରାସ ପାଉଛି, କଳା ଝାଡ଼ା ହେଉଛି, ବାରମ୍ବାର ବାନ୍ତି ହେଉଛି, ରକ୍ତ ବାନ୍ତି ବି ହେଉଛି, ତାହେଲେ ଏଗୁଡ଼ା ଷ୍ଟୋମାକ୍ କ୍ୟାନ୍ସର ସିମ୍ପଟମ୍ସ। ବୁଝିଲେ? ତା ମାନେ ଗ୍ୟାଷ୍ଟ୍ରାଇଟିସ୍ ଆଉ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସରର ସିମ୍ପଟମ୍ସ ପୁରା ପାଖାପାଖି ଥାଏ। ଯଦି ଆପଣଙ୍କୁ 45 ଇୟର୍ସ ହେଇଗଲାଣି, ଆପଣଙ୍କୁ ମାସେ 2 ମାସ ଧରିକି ଗ୍ୟାଷ୍ଟ୍ରାଇଟିସ୍ ସିମ୍ପଟମ୍ସ ଅଛି, ଆପଣ ନିଶ୍ଚୟ ଭାବରେ ଏଣ୍ଡୋସ୍କୋପି ପରୀକ୍ଷା କରାଇବେ। ଯଦି ଆପଣଙ୍କର ଏଇ ଆୱାରନେସ୍ ନାହିଁ ଆଉ ଆପଣ ଯଦି ଜାଣିନାହାନ୍ତି, ଆପଣ ଗ୍ୟାସ୍ ବଟିକା ଖାଇ ଦେଇଛନ୍ତି ମାସେ 2 ମାସ, ଆପଣ ଜାଣିଥିବା ଦରକାର, ଇଭେନ୍ କ୍ୟାନ୍ସର ଥିଲେ ବି କେବେ କେବେ ମାସେ 2 ମାସ ଟାଇମ୍ ଗଡ଼ିଯାଏ, ଗ୍ୟାସ୍ ବଟିକା ଯଦି ଖାଇବେ ଆପଣଙ୍କୁ ସିମ୍ପଟମ୍ସ ରିଲିଭ୍ ହେଇଯିବ। ଆପଣ ସିମ୍ପଟମ୍ସ ରିଲିଭ୍, ଆପଣଙ୍କୁ ବହୁତ ଭଲ ଲାଗିବ, ଇଭେନ୍ ଷ୍ଟୋମାକ୍ କ୍ୟାନ୍ସରରେ ବି। ସେଥିପାଇଁ ଯେମିତି କହିଲି, ଯଦି ଗ୍ୟାଷ୍ଟ୍ରାଇଟିସ୍ର ସିମ୍ପଟମ୍ସ ଅଛି, ଯେମିତି କ'ଣ କହିଲି, ପେଟ ଫମ୍ପେଇବା, ଏସିଡ଼ିଟି ହେବା, ଦଗ୍ଧା ହେବା, ଆଉ ତା ସାଙ୍ଗରେ ଯଦି ଓଜନ ହ୍ରାସ ପାଉଛି, ଯେଉଁଟାକୁ କହୁ ଆମେ ଆଲାରାମ ସିମ୍ପଟମ୍, ସତର୍କ ଘଣ୍ଟି, ଯେ ଓଜନ ହ୍ରାସ ପାଇବା, ବାରମ୍ବାର ବାନ୍ତି ହେବା, ସକାଳେ ଖାଦ୍ୟ ଖାଇଥିବେ, ସନ୍ଧ୍ୟାବେଳକୁ ସେଗୁଡ଼ା ସବୁ ବାନ୍ତିରେ ବାହାରିବ, କିମ୍ବା ରାତିରେ ଖାଇଥିବେ, ସକାଳକୁ ବାନ୍ତିରେ ବାହାରିଯିବ। ଏଇ ସିମ୍ପଟମ୍ସ ଗୁଡ଼ା, କଳା ଝାଡ଼ା ହେବା, ହଁ, ମେନଲି ଓଜନ ହ୍ରାସ ପାଇଯିବ। ଷ୍ଟୋମାକ୍ କ୍ୟାନ୍ସର ଗୋଟେ ବହୁତ କମନ୍ ସିମ୍ପଟମ୍ ହେଲା ୱେଟ୍ ଲସ୍। ଆପଣ ଡାଇବେଟିସ୍ ନାହିଁ, ଥାଇରଏଡ଼ ଡିଜିଜ୍, ହାଇପର ଥାଇରଏଡ଼ିଜିମ୍ ନାହିଁ, ଆପଣଙ୍କର ୱେଟ୍ ଲସ୍ ହେଉଛି ତ ଆଉ ଭୋକ ଲାଗୁନି, ଏଇଟା ଗୋଟେ ଷ୍ଟୋମାକ୍ କ୍ୟାନ୍ସରର ସିମ୍ପଟମ୍ସ। ସିଗ୍ନିଫିକାଣ୍ଟ ୱେଟ୍ ଲସ୍ ଯଦି ଅଛି, ଆପଣଙ୍କୁ 5 ଟୁ 10 କେଜି ଯଦି ୱେଟ୍ ଲସ୍ ହେଇଯାଉଛି 2 ମାସରେ, ତାହେଲେ ଏଇଟା ୟୁଜୁଆଲି ଗ୍ୟାଷ୍ଟ୍ରାଇଟିସ୍ର ସିମ୍ପଟମ୍ ନୁହଁ। ତ ଆପଣ କାଳ ବିଳମ୍ବ ନ କରିକି ଡାକ୍ତରଙ୍କ ପରାମର୍ଶ କରିବେ। ଯଦି ଡାକ୍ତର କହୁଛନ୍ତି ଅଲ୍ଟ୍ରାସାଉଣ୍ଡ, ଏଣ୍ଡୋସ୍କୋପି କରିବା କଥା କରେଇବେ। ଯଦି ଡାକ୍ତରଙ୍କୁ ଦରକାର ସିଟି ସ୍କାନ୍ ଆବଡୋମେନ୍ କହନ୍ତି କରିବା ପାଇଁ, ତାହେଲେ ସେଟା ବି କରାଇବେ। କାହିଁକି usually weight loss, significant weight loss ହୁଏନି। ଯଦି 2 ମାସରେ ଆପଣଙ୍କର 5 ଟୁ 10 କେଜି କମୁଛି କିମ୍ବା ଲାଷ୍ଟ 6 ମନ୍ଥସରେ କମିଛି, ତାହେଲେ ସେଇ ସବୁ ସିମ୍ପଟମ୍ସକୁ ଆପଣ ସିରିୟସଲି ନେବେ। ଯଦି ଆପଣ ଅର୍ଲି ଷ୍ଟେଜ୍ରେ ଡାଇଗ୍ନୋସିସ୍ କଲେ, ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ମୁଁ ଗୋଟେ ବାରମ୍ବାର ଏଇ ପ୍ରୋଗ୍ରାମ ଗୁଡ଼ାରେ କହୁଛି, ଯଦି ଆପଣ ଅର୍ଲି ଡାଇଗ୍ନୋସିସ୍ କଲେ, ତାମାନେ କ୍ୟାନ୍ସର ଜଷ୍ଟ ଆରମ୍ଭ ହୋଇଛି, ଯଦି ଡାଇଗ୍ନୋସିସ୍ କରିଦେଲେ ଆପଣଙ୍କୁ ଏଣ୍ଡୋସ୍କୋପିରେ ବାହାରିଯିବ। ଆପଣଙ୍କୁ ନା ସର୍ଜରୀ ଦରକାର ପଡ଼ିବ, ନା କେମୋ, ନା ରେଡ଼ିଓଥେରାପି, କିଛି ବି ଦରକାର ପଡ଼ିବନି। ଷ୍ଟୋମାକ୍ କ୍ୟାନ୍ସରରେ ୟୁଜୁଆଲି ସର୍ଜରୀ ଦରକାର ପଡ଼େ କିମ୍ବା ଆଡ଼ଭାନ୍ସ ଯଦି ହେଇଯାଇଛି ତାହେଲେ କେମୋଥେରାପି ଦରକାର ପଡ଼େ। ଶୁଣିଥିବେ, କ୍ୟାନ୍ସର ମାନେ ସେଇଆ। ତ ଯଦି ଆପଣ ଆର୍ଲି ଡାଇଗ୍ନୋସିସ୍ କରିବେ, ଆର୍ଲି ଡାଇଗ୍ନୋସିସ୍ କେମିତି କରିବେ? ଆର୍ଲି ଡାଇଗ୍ନୋସିସ୍ କରିବା ବହୁତ ଡିଫିକଲ୍ଟ। ଆମେ ଆମ ଏ Sai Institute of Gastroenterology Liver ସାଇନ୍ସେସରେ 10ଟାରୁ ଉପର ଆର୍ଲି ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ଡାଇଗ୍ନୋସିସ୍ କରିଛୁ। ସେଥିପାଇଁ ଆମକୁ ଯିବା ପାଇଁ ପଡ଼ିଥିଲା, ଜାପାନ ଯିବା ପାଇଁ ପଡ଼ିଥିଲା, ତିନି ତିନି ଥର ଯିବା ପାଇଁ ପଡ଼ିଥିଲା, ବହୁତ ଦୀର୍ଘ ସମୟ ଧରିକି। ଗୋଟେ ଥର ମୁଁ ମାସେ ରହିଥିଲି, ପୁଣି 2019ରେ ଗଲି, ପୁଣି ଗୋଟେ ମାସ ରହିଲି, 2021ରେ ଗଲି, 15 ଦିନ ରହିଲି। ଏମିତି 2016ରେ ବି ଯାଇଥିଲି, ଗୋଟେ ମାସ ରହିଥିଲି। ଗୋଟେ ନ୍ୟାସନାଲ୍ କ୍ୟାନ୍ସର ସେଣ୍ଟର ଟୋକିଓ ଅଛି, ଆଉ ଗୋଟେ ଓସାକା ଇଣ୍ଟରନ୍ୟାସନାଲ୍ କ୍ୟାନ୍ସର ସେଣ୍ଟର ଅଛି। ସେଠି ଜ୍ଞାନ ଆହରଣ ପାଇଁ ଯାଇଥିଲି, ଏଣ୍ଡୋସ୍କୋପି ପରୀକ୍ଷା କେମିତି କରାଯାଏ ଶିଖିବା ପାଇଁ ଗଲି। ଥରେ ଗଲି 15 ଡେଜ୍ରେ, ୱାନ୍ ମନ୍ଥରେ ହେଲାନି, ଶିଖି ହେଲାନି। ପୁଣି ଆଉ ଥରେ ଗଲି। ତାପରେ ଏତେ ଫିଲ୍ଡ ଆଡ଼ଭାନ୍ସ କଲାଣି, ତାପରେ ଆମେ ଗୋଟେ ଇନଷ୍ଟ୍ରୁମେଣ୍ଟ ଆଣିଲୁ ଯେଉଁଟାକି କହୁଛନ୍ତି ଏଣ୍ଡୋସାଇଟୋସ୍କୋପ୍। ସେଇଟା ପୂର୍ବ ଭାରତରେ, ମୁଁ ପ୍ରୋଗ୍ରାମରେ କହି ରଖେ, ପୂର୍ବ ଭାରତରେ କେଉଁଠି ବି ନାହିଁ ଏତେ। ତାର ମ୍ୟାଗ୍ନିଫିକେସନ୍ ହେଉଛି 400 times than the normal endoscopy ଯେଉଁ ସିଷ୍ଟମ୍ ଅଛି। ଆଉ ସେଥିରେ ବହୁତ କ୍ଲାରିଟି, ଇମେଜ୍ର କ୍ଲାରିଟି ବହୁତ ଥାଏ। ଆପଣ ଗୋଟେ ଛୋଟ କ'ଣ ଯେଉଁ ସବୁବେଳେ କହେ ଜନ୍ଦା ପରିକା ଜିନିଷ ବି ଜଣାପଡ଼ିବ, ପିମ୍ପୁଡ଼ି ପରିକାର ଛୋଟ ଛୋଟ ଜିନିଷ ଜଣାପଡ଼ିବ। ଆମେ ବହୁତ ଗୁଡ଼ାଏ ଆର୍ଲି ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ଡାଇଗ୍ନୋସିସ୍ କଲୁଣି ଯେଉଁଟାକି ଏଣ୍ଡୋସ୍କୋପି ମାଧ୍ୟମରେ ବାହାରିଯିବ। ସେଇଟା ହେଉଛି ବହୁତ ବଡ଼ ଜିନିଷ। ସେଇଟା ଗୋଟେ ବିଜ୍ଞାନର ବହୁତ ସଫଳ ଚିକିତ୍ସା କରାଯାଏ। ଆଉ ସେ ପ୍ରୋସିଜିଓରକୁ କହନ୍ତି ଏଣ୍ଡୋସ୍କୋପିକ୍ ସବମ୍ୟୁକୋସାଲ ଡିସେକ୍ସନ୍। ଆଉ ବାହାର କଣ୍ଟ୍ରି ମାନଙ୍କରେ ତାର ସ୍ପେଶାଲ କୋର୍ସ ଅଛି, ତାମାନେ ସେଇ କେବଳ ତାକୁ କହନ୍ତି ଥାର୍ଡ଼ ସ୍ପେସ୍ ଏଣ୍ଡୋସ୍କୋପି ବୋଲି କହନ୍ତି। ସେଇ ଏଣ୍ଡୋସ୍କୋପିର କୋର୍ସ ସବୁ ବିଭିନ୍ନ କଣ୍ଟ୍ରିରେ, ଜାପାନ, ଆମେରିକା ପରିକା କଣ୍ଟ୍ରିରେ ଆପଣ ଭଲ ଭଲ ସେଣ୍ଟର, ଯେମିତି କହିଲି National Cancer Center, Mayo Clinic ୟୁଏସ୍ଏରେ, ମେୟୋ କ୍ଲିନିକ୍ରେ କେବଳ ଗୋଟିଏ ବର୍ଷ ଥାର୍ଡ଼ ସ୍ପେସ୍ ଏଣ୍ଡୋସ୍କୋପି ଆପଣ କରିବେ। ଆଉ ତ ଯଦି ଆପଣ ସେମିତି ଚିକିତ୍ସା କଲେ ତାହେଲେ ଆପଣଙ୍କର କ୍ୟାନ୍ସରଟା ପୁରା ବାହାରିଯିବ ଏଣ୍ଡୋସ୍କୋପିରେ।